କିଛି ମରିଯାଉନ ଖାଇକି ତୁ ଆଉ ବଞ୍ଚି।
ଆଜ୍ଞା ଦେଖନ୍ତୁ ଘରଭଙ୍ଗା ମହିଳାଙ୍କୁ।
ସଂସାର ଭାଙ୍ଗିବା ଲୋକଙ୍କୁ ଦେଖ ଆଜ୍ଞା। ମୋ ଗହଣା ସବୁ ନେଇକି ଆକୁ ଦେଇ ଦେଇଛି ଆଜ୍ଞା।
ଘର ଭିତରେ ମୋ ସ୍ୱାମୀ ସହ କରୁଥିଲା ସେକ୍ସ ରାକେଟ।
ଦେଖନ୍ତୁ ଆଜ୍ଞା, ସଂସାର ଉଜୁଡ଼ା ଲୋକ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଆଜ୍ଞା।
କବାଟ କଣରେ ଦେଖିଦେଲା ସ୍ତ୍ରୀ।
ଏଇ ହଉଛନ୍ତି ସେକ୍ସ ଧନ୍ଦା କରୁଛନ୍ତି ଆଜ୍ଞା, ଦେଖନ୍ତୁ।
ମ୍ୟାଡ଼ାମ ସେଟାକୁ
ଘର ଭିତରୁ ଘୋଷାଡି ଆଣି ବହେ ସେକିଲା। ଦେଖୁଥିଲେ ଗାଁ ଲୋକେ, ଠିଆ ଠିଆ ମାରି ଚାଲିଥିଲା ଗୋଇଠା ବିଧା।
ଏଇ ହଉଛନ୍ତି ସେକ୍ସ ଧନ୍ଦା କରୁଛନ୍ତି ଆଜ୍ଞା, ଦେଖନ୍ତୁ।
ମ୍ୟାଡ଼ାମ ସେଟାକୁ
ସ୍ତ୍ରୀକୁ ଘରୁ ବିଦା କଲା ଆଉ ଏହା ପରେ ଅନ୍ୟ ମହିଳାଙ୍କୁ ଆଣି ରାତି କାଟୁଥିଲା ସ୍ୱାମୀ। ବାହାରୁ କବାଟ ଦେଇ ଘର ଭିତରେ ଚଲାଇଥିଲା ସେକ୍ସ ରାକେଟ। ସନ୍ଦେହ ହେବାରୁ କବାଟ କଣରେ ଆସି ଲୁଚି ଲୁଚି ଦେଖୁଥିଲା ସ୍ତ୍ରୀ। ଆଉ ସେ ଦୃଶ୍ୟକୁ ଦେଖି ରାଗି ଯାଇ ରକ୍ତ ହୋଇଗଲା ଗରମ। କଳେ କୌଶଳେ କବାଟ ଖୋଲି ଘର ଭିତରୁ ଘୋଷାଡ଼ି ଆଣିଲା ମହିଳାଙ୍କୁ ଆଉ ଏହା ପରେ ମହିଳାଙ୍କୁ ବହେ ସେକିଲା। ଦେଖୁଥିଲେ ଗାଁ ଲୋକେ, କାହାକୁ କଲାନି ଖାତିର, ଠିଆ ଠିଆ ଗୋଇଠା ବିଧା ମାରି ଚାଲିଲା।
କରୁନୁ ହଜାର ହଜାର ସ୍ତ୍ରୀ ଲୋକଙ୍କୁ ଧରିକି ଆସନ୍ତୁ, ଆସନ୍ତୁ ଆଜ୍ଞା, ଏଇ ଦେଖନ୍ତୁ ଆଜ୍ଞା, ସଂସାର ଉଜୁଡ଼ା ଲୋକ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଆଜ୍ଞା।
ପର ସ୍ତ୍ରୀ ଉପରେ ଶୋଇ ରାତି ରଙ୍ଗୀନ କରିବା ସହ ଦେହ ସୁଖ ନେଉଥିଲା ସ୍ୱାମୀ। ଖଟ ଉପରେ ସ୍ୱାମୀ ଆଉ ମହିଳାଙ୍କୁ ଅସଞ୍ଜିତ ଅବସ୍ଥାରେ ଦେଖି ସ୍ତ୍ରୀ ହୋଇଗଲା ଚକିତ। ମହିଳାକୁ ଘରୁ ଘୋଷାଡ଼ି ଆଣି ମାରି ଚାଲିଲା ଆଉ କହିଲା, ଦେଖ ଦେଖ, ଏ ହେଉଛି ମୋ ଘର ଭାଙ୍ଗିଛି। ଏ ମହିଳା ଜଣଙ୍କୁ ଆପଣମାନେ ଆଜ୍ଞା ଦେଖିପାରୁଥିବେ, ଏ ହେଉଛି ଘର ଭଙ୍ଗା ମହିଳା। ମୋ ସ୍ୱାମୀ ସହ ରହି ସେକ୍ସ ରାକେଟ ଚଲାଇଥିଲା। ଆଉ ସ୍ୱାମୀ ଘର ଭିତରେ ସେକ୍ସ ରାକେଟ ଚଲାଇଥିବା ଆମେ କହୁନୁ ଆଜ୍ଞା, ଖୋଦ ନିଜ ସ୍ତ୍ରୀ ହିଁ କହୁଛନ୍ତି।
ଗୋବିନ୍ଦ ଚନ୍ଦ୍ର ମଲ୍ଲିକ ଆଜ୍ଞା, ସେ ସେକ୍ସ ରେକର୍ଡ ତିନି ଭାଇ ମିଶିକି ଆଜ୍ଞା କରୁଛନ୍ତି। ମୋ ଶାଶୁ ଶ୍ୱଶୁର ମତେ ମୋ ଛୁଆଙ୍କୁ ଆଜ୍ଞା 4 ମାସ 3 ମାସ ଅକ୍ଷୟ ତୃତୀୟା ଦିନ ବିଦା କରିଦେଇଛନ୍ତି ଆଜ୍ଞା। ବର୍ତ୍ତମାନ ଗୋଟେ ଝିଅ ସହିତ, ଗୋଟେ ଟୋକୁଳି ସହିତ ଆଜ୍ଞା ସେକ୍ସ ରେକର୍ଡ ଧରା ପଡ଼ିଛି ଆଜ୍ଞା, ଅଛନ୍ତି। ମୁଁ ଚାହେଁ ଆଜ୍ଞା ସରକାର ମୋତେ ନ୍ୟାୟ ଦିଅନ୍ତୁ।
ବାପା, ମା, ସ୍ତ୍ରୀ, ପୁଅ, ଝିଅ ସମସ୍ତେ ଅଛନ୍ତି, ହେଲେ ସ୍ତ୍ରୀକୁ ଘରୁ ବିଦା କରି ପୁରୁଣା ଘରେ ଆଣି ଚଲାଇଥିଲା ସ୍ୱାମୀ ସେକ୍ସ ରାକେଟ। ନିଜ ସ୍ତ୍ରୀକୁ କହିଥିଲା ଚାକିରି ଯାଉଛି, ହେଲେ 2 ମାସ ହେଲା ଚାକିରି ନ ଯାଇ ଅନ୍ୟ ମହିଳା ସହ ରହୁଥିଲା ଆଉ ଶାରୀରିକ ସମ୍ପର୍କ ରଖିବା ସହ ଚଲାଇଥିଲା ଖେଳ। ସେକ୍ସ ରାକେଟ ଚଲାଇଥିବା ବେଳେ ଲୁଚି ଲୁଚି ବାହାର ପଟୁ ଦେଖିଦେଲା ସ୍ତ୍ରୀ। ଆଉ ଏହାପରେ ଘର ଭିତରେ ପଶି ମହିଳାଙ୍କୁ ଘୋଷାଡ଼ି ଆଣିଲା, ନିର୍ଧୁମ ଛେଚିଲା, ବହେ ସେକିଲା, ପୋଲିସ ହାତରେ ଜିମା ଦେଲା। ଖାଲି ମହିଳା ନୁହେଁ, ସ୍ୱାମୀକୁ ମଧ୍ୟ ଆଣି ପୋଲିସକୁ ଜିମା ଦେଇଛି ସ୍ତ୍ରୀ। ଏମିତିକି ସବୁ ସୁନା ଅଳଙ୍କାର ଏ ମହିଳାକୁ ଦେଇଛି ବୋଲି ଏ ମହିଳା ଜଣକ କହୁଛନ୍ତି। ମୋ ଘର ସଂସାର ଆଜି ଭାଙ୍ଗିଦେଲା, ଉଜୁଡ଼ିଗଲା ମୋ ସୁଖର ସଂସାର।
ସଂସାର ଭାଙ୍ଗିବା ଲୋକଙ୍କୁ ଦେଖ ଆଜ୍ଞା, ମୋ ଗହଣା ସବୁ ନେଇକି ଆକୁ ଦେଇ ଦେଇଛି ଆଜ୍ଞା। ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦଉନି ଆଜ୍ଞା। ଏଇ ହଉଛନ୍ତି ସେକ୍ସ ଧନ୍ଦା କରୁଛନ୍ତି ଆଜ୍ଞା, ଦେଖନ୍ତୁ।
ମ୍ୟାଡ଼ାମ ସେଟାକୁ
ଘର ଭିତରେ ଅନ୍ୟ ମହିଳା ସହ ଥିଲା ସ୍ୱାମୀ। ଏତିକି ବେଳେ ସ୍ତ୍ରୀ ଧରିଦେଲା ସ୍ୱାମୀର ସବୁ ଗୁମରକୁ, ସଙ୍ଗେ ସଙ୍ଗେ ପୋଲିସକୁ ଜିମା ଦେଲା। କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳରେ ଅନ୍ୟ ଜଣେ ମହିଳା ସହ ଘର ଭିତରେ ରହି ସ୍ୱାମୀ ଚଲାଇଥିଲା ସେକ୍ସ ରାକେଟ। ଆଉ ସ୍ୱାମୀ ଜଣକ ହେଉଛନ୍ତି ଗୋବିନ୍ଦ ମଲ୍ଲିକ। ଯାତ୍ରା ପାର୍ଟିରେ କାମ କରୁଥିବା ବେଳେ ନାହା ଗ୍ରାମର ରଞ୍ଜିତା ରାଣୀ ବେହେରାଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଗତ 2 ମାସ ତଳେ ଗୋବିନ୍ଦ ନିଜ ସ୍ତ୍ରୀକୁ ଘରୁ ବିଦା କରିଦେଇଥିଲା। ମୁଁ ଯାତ୍ରାରୁ ଫେରିଲେ ତତେ ଘରୁ ଆଣିବି ବୋଲି କହିଥିଲା, ହେଲେ ଘର ଭିତରେ ଅନ୍ୟ ମହିଳାଙ୍କୁ ଆଣି ସେକ୍ସ ରାକେଟ କରୁଥିଲା ସ୍ୱାମୀ। ଆଉ ଏହି ସମୟରେ ହଠାତ୍ ଘର ଭିତରେ ପଶିଗଲା ସ୍ତ୍ରୀ। ସ୍ୱାମୀକୁ ପର ମହିଳା ସହ ଦେଖି ଘରୁ ଘୋଷାଡ଼ି ଆଣିଲା ମହିଳାଙ୍କୁ, ବହେ ସେକିଲା, ଗୋଇଠା ବିଧା ମନ ଇଚ୍ଛା ମାରି ଚାଲିଲା। ଆଉ ଦେଖୁଥିଲେ ଗାଁ ଲୋକେ।
ଆସନ୍ତୁ ଆଜ୍ଞା, ଏଇ ଦେଖନ୍ତୁ ଆଜ୍ଞା, ସଂସାର ଉଜୁଡ଼ା ଲୋକ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଆଜ୍ଞା। ମୋର ପୁଅ ଝିଅ ଶାଶୁ ଶ୍ୱଶୁର ସମସ୍ତଙ୍କୁ ବିଦା କରିକି
କିଛି ମରି
ତେବେ ରଞ୍ଜିତା ଶ୍ୱଶୁରଙ୍କ ସେବାଶ୍ରମ କରିବା ପାଇଁ ଶ୍ୱଶୁରଙ୍କ ପୁରୁଣା ଘରକୁ ପଳାଇଥିଲା। ଗୋବିନ୍ଦ ଘରକୁ ଫେରିବା ପରେ ନିଜ ସ୍ତ୍ରୀକୁ ଆଣିବା ପରିବର୍ତ୍ତେ ଜଗତସିଂହପୁରରୁ ଆଉ ଜଣେ ମହିଳାଙ୍କୁ ଘର ଭିତରକୁ ଆଣି ତା ସହ ରଖୁଥିଲା ସମ୍ପର୍କ। କୌଣସି ସୂତ୍ରରୁ ଖବର ପାଇ ସ୍ତ୍ରୀ ଜଣକ ନିଜର ଦୁଇ ଭାଇଙ୍କୁ ସାଥିରେ ଧରି ପୁରୁଣା ଘରେ ପଶିବା ପରେ ସ୍ୱାମୀ ଗୋବିନ୍ଦ ଅନ୍ୟ ଜଣେ ମହିଳାଙ୍କୁ ଧରି ରହିଥିବା ଦେଖିବା ପରେ ତୁରନ୍ତ ଥାନାକୁ ଖବର ଦେଇଥିଲେ। ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଘଟଣାସ୍ଥଳରେ ଘର ଭିତରୁ ଗୋବିନ୍ଦଙ୍କୁ ଧରି ଥାନାକୁ ଆଣିଥିଲା। ଆଉ କବାଟ ଦେଇ ଘର ଭିତରେ ରହିଥିଲା ଏ ମହିଳା ଜଣକ, ଯାହାକୁ ଗୋବିନ୍ଦଙ୍କ ସ୍ତ୍ରୀ କଳେ କୌଶଳେ କବାଟ ଖୋଲି ମହିଳାଙ୍କୁ ଘୋଷାଡ଼ି ଆଣିଲା। ଆଉ ଏହାପରେ ଭଲ କରି ମହିଳାଙ୍କୁ ଉତ୍ତମ ମାଧ୍ୟମ ଦେବା ସହିତ ନନ୍ଦୀପଦା ପୋଲିସକୁ ହସ୍ତାନ୍ତର କରିଥିଲା।
ମାରିବି ତ ବାବା ସମ୍ଭାବେ ନାହିଁ ତୁମ ରକ୍ତକୁ ମାନେ ତତେ ମୁଁ
ତମେ।
ନିଜର ପତ୍ନୀ ଓ ଦୁଇ ଦୁଇଟି ଛୁଆ ଥିବାବେଳେ ଅନ୍ୟ ଜଣେ ମହିଳାଙ୍କୁ ଆଣି ପାଖରେ ରଖିବା ସହ ସେକ୍ସ ରାକେଟ୍ ଚଲାଇଥିବା ସ୍ତ୍ରୀ କହୁଥିଲେ। ସମସ୍ତେ ଗ୍ରାମବାସୀ ଏ ଖବର ଶୁଣିଲା ପରେ ନିନ୍ଦା ଉପରେ ନିନ୍ଦା କରୁଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହିରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।